ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ମୁଁ ନିରଞ୍ଜନ ପରିଡ଼ା, ନିଭରଣ ନିଆଳି କଟକରୁ ଗୋଟେ କବିତା ପାଠ କରୁଛି। କବିତାର ଶୀର୍ଷକ ସାକ୍ଷରତା। କବିତାର ଶୀର୍ଷକ ସାକ୍ଷରତା। ସଭିଏଁ ପଢ଼ିବା, ସଭିଏଁ ବଢ଼ିବା, କହେ ସର୍ବଶିକ୍ଷା ଅଭିଯାନ। ଅଭିଭାବକେ ଶୁଣିଥାନ୍ତୁ ଦେଇଣ ମନ କର୍ଣ୍ଣ। ଶିକ୍ଷା ବିନା ଦୀକ୍ଷା ନାହିଁ ସମାଜ ଚଳିବା ପାଇଁ। ପ୍ରତି କ୍ଷେତ୍ରେ ଲେଖାପଢ଼ା ନିହାତି ଦରକାର ହୋଇ। ଅକ୍ଷର ପରିଚୟ ହୋଇଲେ ଅନ୍ଧାର ଯିବ ହଟି। ମାତୃଭାଷାର ସାକ୍ଷରତାରେ ଆବଶ୍ୟକତା ଯିବ ମେଣ୍ଟି। ଠକାମିର ଶିକାର ସମାଜେ, ଠକାମିର ଶିକାର ସମାଜେ କେବେ ତ ନ ହୋଇବ। ବୃଦ୍ଧା ଆଙ୍ଗୁଳିର ଟିପ ମାଡ଼ିବା ଲଜ୍ଜାଜନକ ଭାବ। ଧର୍ମ ପୁସ୍ତକ ପଠନ, ହିସାବ ଜ୍ଞାନ ଜରୁରୀ ହେଜ ମନେ। ସୁସ୍ଥ ସୁନ୍ଦର ପରିବେଶେ ଚଳିବା ଗୃହେ ଜ୍ଞାନେ। ଆଚାର ବ୍ୟବହାର ଚାଲିଚଳଣି ସବୁଥିରେ ମାର୍ଜିତ। ଆଚାର ବ୍ୟବହାର ଚାଲିଚଳଣି ସବୁଥିରେ ମାର୍ଜିତ। ଏପରି ହେଲେ ମାନ ସମ୍ମାନ ବଢ଼ଇ ଅପ୍ରମିତ। ଆଚାର ବ୍ୟବହାର ଚାଲିଚଳଣି ସବୁଥିରେ ମାର୍ଜିତ। ଏପରି ହେଲେ ମାନ ସମ୍ମାନ ବଢ଼ଇ ଅପ୍ରମିତ। ସାକ୍ଷର ନହେଲେ ବ୍ୟକ୍ତି ମୂକବଧିର ସମ। ସାକ୍ଷର ନହେଲେ ବ୍ୟକ୍ତି ମୂକବଧିର ସମ। 5-25 ଲେଖାପଢ଼ାରେ ବଚନେ ନହେବା ସକ୍ଷମ। 5-25 ଲେଖାପଢ଼ାରେ ବଚନେ ନହେବା ସକ୍ଷମ। ନମସ୍କାର, ଧନ୍ୟବାଦ। ଆପଣଙ୍କୁ କବିତା କିପରି ଲାଗିଲା ଲାଇକ୍ ଦେବେ ଏବଂ ମୋତେ ଉତ୍ସାହିତ କରିବେ। ଏତିକିରେ ରଖୁଛି।